ହାସଲ କରିବ ଛେଣ୍ଡିପଦାର ଆସନ? ପ୍ରାର୍ଥୀ ଚୟନ ପାଇଁ ଚାଲିଛି ପ୍ରାର୍ଥୀ ଖୋଜା। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଆଧାର କରି ଚାଲିଛି ଦୁଇ ବିରୋଧୀ ଦଳର ଭୋଟ ହାତେଇବା ପ୍ରୟାସ। ନବୀନ ପଟ୍ଟନାୟକଙ୍କ ଯୋଜନା ବିକାଶ ସାଜିଛି ବିଜେଡି ଦଳର ଭୋଟ ହାତେଇବା ଷ୍ଟ୍ରାଟେଜି। ଛେଣ୍ଡିପଦା 2019 ନିର୍ବାଚନରେ ଅଳ୍ପକେ ହାରିବା ପରେ ମଧ୍ୟ ଲୋକଙ୍କ ସହ ଜଡ଼ିତ ଏବଂ ଜନତାଙ୍କ ପ୍ରଶଂସା ପାତ୍ର ପାଲଟିଛନ୍ତି ବିଜେପି ନେତା ଅଗସ୍ତି ବେହେରା। କିନ୍ତୁ 5 ବର୍ଷ ଶାସନ ପରେ ବି ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କ ପ୍ରତି ଜନତାଙ୍କ ଅସନ୍ତୋଷ ଦେଖାଯାଉଛି କାହିଁକି? ଦୁଇ ଦଳ ନିଜର ସଂଗଠନ ପ୍ରତ୍ୟାହାର ଜାହିର କରୁଥିବା ବେଳେ କଂଗ୍ରେସ ଲଢ଼େଇ ପାଇଁ ସାହସ ଜୁଟାଇ ପାରୁନଥିବା ଚର୍ଚ୍ଚା ହେଉଛି। ଶାସକ ଦଳ ବିଜେଡିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ, ପୁରୁଣା କର୍ମୀଙ୍କ ପରିବର୍ତ୍ତେ ନୂତନ କର୍ମୀ ପ୍ରାଧାନ୍ୟ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ଏବଂ ବିଧାୟକ ସୁଶାନ୍ତଙ୍କ ଜିତିବା ଉପରେ ଦଳୀୟ କନ୍ଦଳ ବାଧକ ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତର ବିଜେପି କର୍ମୀ ବିଜେଡିରେ ରହି ଗୃହ ଶତ୍ରୁ ବିଭୀଷଣର କାର୍ଯ୍ୟ କରୁଥିବାର ଦେଖାଯାଉଛି। ଏଭଳି ପରିସ୍ଥିତି ଭିତରେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଏହି ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ଲଢ଼େଇ ହେତୁ କେଉଁ ଦଳ କାହାକୁ ଦେବ ଟିକେଟ ଏବଂ କିଏ ମାରିବ ବାଜି, ତାହା ଦେଖିବା ବାକି ରହିଲା। ଅନୁଗୁଳରୁ ସୁସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।